ସ୍କିଲ୍ ଇଣ୍ଡିଆ ପକ୍ଷରୁ ଭବାନୀପାଟଣା ଠାରେ ରୋଜଗାର ମେଳାର ଆୟୋଜନ ହୋଇଛି। ଦେଶର ବିଭିନ୍ନ ସଂସ୍ଥା ଏହି ନିଯୁକ୍ତି ମେଳାରେ ଯୋଗଦେଇ ଯୋଗ୍ୟତା ଅନୁଯାୟୀ ଯୁବକ ଯୁବତୀଙ୍କୁ ସିଧାସଳଖ ନିଯୁକ୍ତି ଅବସର ସୃଷ୍ଟି କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏହାର ସୁଯୋଗ ଦାଦନ ଶ୍ରମିକ ରୋକିବାକୁ ଅବସର ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ରାଜ୍ୟରେ ପଞ୍ଚମ ସ୍କିଲ୍ ଇଣ୍ଡିଆ ପକ୍ଷରୁ ଜିଲ୍ଲାସ୍ତରୀୟ ରୋଜଗାର ମେଳା ଭବାନୀପାଟଣାଠାରେ ଆୟୋଜିତ ହୋଇଯାଇଛି। ଦେଶର ହୋଟେଲ, ପର୍ଯ୍ୟଟନ ତଥା ଅଟୋମୋବାଇଲ କ୍ଷେତ୍ରରେ 10ରୁ ଉର୍ଦ୍ଧ୍ୱ କମ୍ପାନୀ ଏହି ନିଯୁକ୍ତି ମେଳାରେ ସାମିଲ ହୋଇ ଆତ୍ମନିଯୁକ୍ତି ସୁଯୋଗ ଦେଇଛନ୍ତି। ଅପରାହ୍ନ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହି ରୋଜଗାର ମେଳାରେ ସାମିଲ ହୋଇ ସିଧାସଳଖ ନିଯୁକ୍ତି ପାଇଥିବା ବେଳେ କିଛି ଚୟନ ହୋଇ ଟ୍ରେନିଂ ପାଇଁ ମନୋନୀତ ହୋଇଛନ୍ତି। ଏହି ମେଳା କଳାହାଣ୍ଡି ଜିଲ୍ଲାର ଦାଦନ ସମସ୍ୟାର ମୁକାବିଲା କରିପାରିବ ବୋଲି ଆୟୋଜକ ଆଶାବାଦୀ ଅଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଟ୍ଟନାୟକ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶଳୀ ଭାରତ, ସଶକ୍ତ ଭାରତ, ତତ୍ସଙ୍ଗେ ସଙ୍ଗେ ଭାରତ ବିଶ୍ୱର କୌଶଳର ରାଜଧାନୀ ହେବାର ସମ୍ଭାବନା ସୃଷ୍ଟି କରୁଛି ସ୍କିଲ୍ ଇଣ୍ଡିଆ ମାଧ୍ୟମରେ, ଯାହାର ନେତୃତ୍ୱ ନେଉଛନ୍ତି, ପରିଚାଳନାର ଦାୟିତ୍ୱ ନେଇଛନ୍ତି ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ। ଏବଂ ଆଜି ଓଡ଼ିଶାରେ ଇଏ ପଞ୍ଚମ ଜିଲ୍ଲାରେ ଏ ନିଯୁକ୍ତି ମେଳା ହେଉଛି ଏବଂ ଇଣ୍ଟରଭ୍ୟୁ ଦେବା ସାଙ୍ଗେ ସାଙ୍ଗରେ ଯୋଗ୍ୟ ବିବେଚିତ ହେଲେ ତୁରନ୍ତ ନିଯୁକ୍ତି ପତ୍ର ନେଇକରି ଏଠୁ ଯିବାଟା ଏଇଟା ସୌଭାଗ୍ୟର ବିଷୟ, ଆନନ୍ଦର ବିଷୟ। ଆଗାମୀ ଦିନରେ ୟାର ଦ୍ୱାରା ଦାଦନ କମିବାର ଲକ୍ଷଣ ଦେଖାଦେବ ଏବଂ ଘରେ ଥାଇକରି, ଗାଁରେ ଥାଇକରି ଆମର ଏଭଳି ନିଯୁକ୍ତି ମେଳାରେ ସାମିଲ ହେବାର ସୁଯୋଗ ସାୟଦ ଏଇଟା ଗୋଟେ ଅଭିନବ ପ୍ରୟାସ। ଏ ଅଭିନବ ପ୍ରୟାସ ଆଗାମୀ ଦିନରେ ଯୁବକ ଯୁବତୀମାନଙ୍କ ଭିତରେ ଇଚ୍ଛା, ଉତ୍ସାହ ଏବଂ ପ୍ରେରଣା ଭରିଦେବ, ନୂଆ ଭାରତ ଗଠନ କରିବ।
ତ ସାର୍, ଯଦି କହିବା ଯେଉଁମାନେ ଅଳ୍ପ ଶିକ୍ଷାରେ ରହିଛନ୍ତି ଆଉ ସେମାନେ ଜ୍ୟାଦାତର ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ।
ଅଳ୍ପ ଶିକ୍ଷାରେ ବି ଏଠି ଚାକିରି ଦିଆଯାଉଛି, ସେଇଟା ହିଁ ସୁବିଧା। କୌଣସି ଶିକ୍ଷାଗତ ଯୋଗ୍ୟତାକୁ ଗୁରୁତ୍ୱ ଦିଆଯାଉ ନାହିଁ।
ତ ଦାଦନ ସମସ୍ୟା ରୋକିବାରେ ଏଇଟା ବହୁତ ବଡ଼ ପ୍ରୟାସ।
ବହୁତ ବଡ଼ ପ୍ରୟାସ, ବହୁତ ବଡ଼ ପ୍ରୟାସ, ଅଭିନବ ପ୍ରୟାସ, ଅପୂର୍ବ ସୁବିଧା।
आई हैं जो पूरे हिंदुस्तान से आई हैं। इसमें फैसिलिटी मैनेजमेंट है, रेस्टोरेंट की कंपनीज हैं जो यहाँ रोजगार के अवसर देने के लिए आई हैं और ये सारी कंपनियां जो हैं ये स्टेट वाइज मिनिमम वेजेस देंगी, प्रोविडेंट फंड देंगी, ESI देंगी, मील्स ऑन ड्यूटी देंगी। और जैसे कि आप देख रहे हैं, ऑलरेडी तकरीबन 1000 के करीब रोजगार के अवसर प्राप्त करा चुके हैं और अभी तो शुरुआत है, आधा दिन बाकी पड़ा है और हम आशा करते हैं ये नंबर हज़ारों में जाएगा।
तो कौन कौन से कंपनी आज यहाँ पे योगदान किए हैं?
सर, इसके अंदर UDI आया है, PSI PL आया है, कार्चर आया है, ISI आया है, ISSI आया है। तो ये सारी कंपनियां आई हैं, बारबेक्यू नेशन आया है, ये सारी कंपनियां हैं।